ହାଁ ହାଁ ହୁଅନି, ପେସେନ୍ସ, ତାହେଲେ କନସିଡର କରାଯିବ। ଯାଉନାହାନ୍ତି, ଟ୍ରମ୍ପ ପାଖକୁ ପଳାନ୍ତୁ, ଭଲ ହେବ। ନହେଲେ ପୁଟିନ ପାଖକୁ ପଳାନ୍ତୁ, ଭଲ ହେବ। ଖାଲି କାହିଁକି ଏଇଠିକି ଯିବେ ଦିଲ୍ଲୀ? ଯାଆନ୍ତୁ, ଭଲ ହେବ। ଅଭିନନ୍ଦନ। ଆମ ଓଡ଼ିଆ ଲୋକ ଟିକେ ଟ୍ରେନ୍ ପ୍ଲେନ୍ରେ ବସିଯିବେ, ଟିକେ ଭଲ ବାଟରେ ଖାଇବେ। ତମେ ବି ଗୋଟେ ଭଲ ପ୍ରପର୍ଟି ଯାଜପୁର ଅଞ୍ଚଳରେ, ତମ ହାତରେ ଭଲ ଲୋକ ଅଛନ୍ତି, ପଇସା ଅଛି, ତମେ 2000 3000 ଲୋକ ଚାକିରି ଦେଇଛ। ହାଁ ହାଁ ହୁଅନି, ପେସେନ୍ସ, ତାହେଲେ କନସିଡର କରାଯିବ। ତମେ କଂଗ୍ରେସ ନାଣ୍ଡୁ ବାବୁ ଆସିଥିଲେ, ଜଣେ ଯାତ୍ରା ପାର୍ଟି ମାଲିକ, 6ଟା ନାଟ ପାର୍ଟି ତାଙ୍କର, 3000 କର୍ମୀ ତାଙ୍କର, କର୍ମଚାରୀ ତାଙ୍କର, ପୁଳେ ଲୋକ ବି ସାଥିରେ ଆଣିଥିଲେ। କିଛି ମତ ନାହିଁ। ସେ ଆଗରୁ କହିଥିଲେ ଭକ୍ତ ଦାସକୁ, କଂଗ୍ରେସ ପାଇଁ ମିଶିବି। ଭକ୍ତ ଦାସ କହିଲେ, ମୁଁ ଯାଉଛି ନମିନେସନ୍ ମିଶ୍ରଣ ବାଇ ଇଲେକ୍ସନଟା ସରିଯାଉ, ତମ ନାଁରେ ଦୁନିଆ ଆଲିଗେସନ୍ ଆଇଛି, ସ୍କ୍ରୁଟିନି କରିବା, ତର୍ଜମା କରିବା ନବା, ତମେ ଜଣେ ଟ୍ୟାଲେଣ୍ଟ ଲୋକ, ପଇସାବାଲା ଲୋକ। ଭକ୍ତବାବୁ ତାକୁ କହିଲେ, ଏ ଟିକେ ସହିଯାଇଥିଲେ ହେଇଥାନ୍ତା। ଇଏ ଗୁଡ଼ିଏ ଷ୍ଟେଟମେଣ୍ଟ ମାରିଲେ ତାଙ୍କ ନାଁରେ, ଯେଉଁଟା ଆବଶ୍ୟକ ନଥିଲା। ମୋ ପାଖକୁ ବି ଯାଇଥିଲେ ମୁଁ ନାଣ୍ଡୁ ବାବୁ। ମୁଁ କହିଲି, ତମେ ସଭାପତିଙ୍କ ନାଁରେ ଇଆଡ଼ୁ ସିଆଡ଼ୁ ଭାଷଣ ଦିଅନି। ଯେଉଁ ଦଳକୁ ଯିବ ସେ ସଭାପତି କ୍ରିଟିସାଇଜ୍ କରିବ, ଲୋକେ ତମକୁ ଗ୍ରହଣ କରିବେ? ତମେ ଧୈର୍ଯ୍ୟ ଧର, ତମେ ସୁସଂଗଠକ, ବହୁତ ଲୋକଙ୍କୁ ସାହାଯ୍ୟ କରିଛ, ପ୍ରାୟ 2500 ପରିବାରଙ୍କୁ ପୋଷୁଛ, ଧୈର୍ଯ୍ୟ ଧର। ସେ ଧୈର୍ଯ୍ୟ ଧରିଲେନି, ସେ ଖାଲି ଆଇଲେ ରାଲି କରି, ଆସିଲ ଆସିଲ, ଗୁଡ଼ିଏ ସଭାପତି ନାଁରେ ଗପୁଛ। ସଭାପତି ତ କହିଥିଲେ ଇଲେକ୍ସନ
ଅଡ଼ିଓ ଭିଡ଼ିଓ ଭାଇରାଲ କରିବେ, ଯଦି ମୋତେ କଂଗ୍ରେସରେ ନ ମିଶାଇଲେ ଅଡ଼ିଓ ଭିଡ଼ିଓ ଭାଇରାଲ କରିବେ।
ଏ କ'ଣ କରିବେ? ବିରାଟ ଦଳ କଂଗ୍ରେସ ଦଳ, 140 ବର୍ଷର ଦଳ।
ନାଣ୍ଡୁ ପଇସା ଦେଇଛନ୍ତି କହୁଛନ୍ତି।
କିଏ?
ନାଣ୍ଡୁ ସେ ପଇସା କ'ଣ ଦେଇଛନ୍ତି?
କିଏ ଜାଣେ, ମୁଁ କହିପାରିବିନି ନାଣ୍ଡୁ ତାଙ୍କୁ ଦେଇଛି କି ସେ ତାଙ୍କୁ ଦେଇଛି। ଦେଣେ ବେଳେ ମୁଁ ନଥିଲି କି ନେଣେ ବେଳେ ନଥିଲି। ମୁଁ ଏ ଶସ୍ତା କଥାରେ ପଶେନି।